Hello everyone, welcome back you all. So students, logic ଆମେ ଡିସ୍କସନ୍ କରିଥିଲେ ୟୁନିଟ୍ 2ର MCQ। ତ ଏବେ ଦେଖିବା ପିଲାମାନେ ୟୁନିଟ୍ ନମ୍ବର 3, ଠିକ୍ ଅଛି। ଲଜିକ୍ର ୟୁନିଟ୍ ନମ୍ବର 3ର ସିଲେକ୍ଟେଡ୍ MCQ ସବୁ କ'ଣ ରହିଛି ଆମେ ଶେଷ କରିଦେବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଯାହାର ମୂଲ୍ୟ ଅପରିବର୍ତ୍ତିତ ରହେ ତାକୁ କ'ଣ କହନ୍ତି? ଏଇ କ୍ୱେଶ୍ଚିନ୍ ପିଲାମାନେ ଆସିବ, ଟେନସନ୍ ନେବାର କିଛି ଦରକାର ନାହିଁ। ଯେତିକି ମୁଁ ସିଲେକ୍ସନ୍ MCQ discussion କରାଉଛି, ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆସିବ। ଯାହାର ମୂଲ୍ୟ ଅପରିବର୍ତ୍ତିତ ରହେ ତାକୁ କ'ଣ କହିବ? ଯେଉଁଟା ମୂଲ୍ୟ ଅପରିବର୍ତ୍ତିତ ତାକୁ କ'ଣ କହିବା? ସ୍ଥିରାଙ୍କ କହିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନାସ୍ତିବାଚକ ଚିହ୍ନ କ'ଣ ଅଟେ? ୟା ଭିତରୁ କେଉଁଟାକୁ ଆମେ ନାସ୍ତିବାଚକ ଚିହ୍ନ ବୋଲି କହୁଛେ? କେଉଁଟା? ୟେସ୍, ଏଇ ଯେଉଁଟା ଘରେ ଅଛି ଅପସନ୍ ଘ, ଏଇ ଚିହ୍ନଟାକୁ ଆମେ କହୁଛେ ନାସ୍ତିବାଚକ ଚିହ୍ନ। ତାପରେ ଆସିଲା ଆପାଦାନର ଚିହ୍ନ କ'ଣ ଅଟେ? ଆପାଦନର ଚିହ୍ନ କ'ଣ ଅଟେ? ଆପାଦନର ଚିହ୍ନ ହେଉଛି ପିଲାମାନେ କେଉଁଟା? ଅପସନ୍ ନମ୍ବର କ। ଅପସନ୍ ନମ୍ବର କ ଯେମିତି ଅଛି ଆପାଦନ ଚିହ୍ନ ଏଇଟା ହେଲା। ସଂଯୋଜକ ଚିହ୍ନ କ'ଣ ଅଟେ? ସଂଯୋଜକ ଚିହ୍ନ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଖ, ଏଇଟା କୁହାଯାଏ ସଂଯୋଜକ ଚିହ୍ନ। ଆଚ୍ଛା, ବୈକଳ୍ପିକ ଚିହ୍ନ କ'ଣ ଅଟେ? ବୈକଳ୍ପିକ ଚିହ୍ନ କେଉଁଟା? ଅପସନ୍ ନମ୍ବର ଗ ଯେଉଁଟା ଅଛି ଏଇଟା ହେଉଛି ଆପଣଙ୍କର ବୈକଳ୍ପିକ ଚିହ୍ନ, ଟିକେ ମନେ ରଖିବେ। ତାପରେ ସଂଯୋଜକ ଚିହ୍ନ କେଉଁଟା? ସରି, ବିଯୋଜକ। ବିଯୋଜକ କେଉଁଟା? ବିଯୋଜକ ହେଇଯିବ ଅପସନ୍ ନମ୍ବର କ। ଓକେ, ଏଇଟା ହେବ ବିଯୋଜକ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ସମତୁଲ୍ୟର ଚିହ୍ନ କ'ଣ ଅଟେ? ସମତୁଲ୍ୟ ଚିହ୍ନ, ସମତୁଲ୍ୟ ଚିହ୍ନ କେଉଁଟା? ଏଇଟା ଗ ହେଲା। କେମିତି ଏ ଚିହ୍ନଟା? ଏମିତି ହେଇଛି, ଏଇଟା ସମତୁଲ୍ୟ ଚିହ୍ନ ହେଲା। ତାପରେ ଯଦି ଡ୍ୟାସ୍ ତେବେ ସ୍ଥିରାଙ୍କ କ'ଣ ହେବ? ଯଦି ଏ ଯେଉଁ ଏଭଳିଆ ଦେଲା, ଯଦି ଏମିତି ରହେ ତ ସ୍ଥିରାଙ୍କ କ'ଣ ହେବ? 8 ନମ୍ବର କ'ଣ ହେଇଯିବ ଆନ୍ସର୍? ଖ ହେବ ହେଲା। That means ଏଇ ଖ ଆମେ ଯେଉଁ ଚିହ୍ନଟା ଦେଖିଲେ ଏଇଟା କେଉଁ ଚିହ୍ନ ଆମେ ଦେଖିଲେ? ଏଇଟା ଏମିତି ଯେଉଁ ଚିହ୍ନଟା ଆମେ ଦେଖିଲେ ଏଇଟା କେଉଁ ଚିହ୍ନ ଆମେ ଦେଖିଲେ? 3 ନମ୍ବର ଦେଖିଲେ କରେ କେଉଁ ଚିହ୍ନ? ଏଇଟା ହେଉଛି ଆପଣଙ୍କର ଆପାଦାନ ଚିହ୍ନ। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ଆପାଦାନ ଚିହ୍ନ ହେଇଯିବ। ଏବଂର ସ୍ଥିରାଙ୍କ କ'ଣ ହେବ? ଏବଂର ସ୍ଥିରାଙ୍କ ଅପସନ୍ ନମ୍ବର କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ୟେସ୍, ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନାସ୍ତି ସୂଚକର ସ୍ଥିରାଙ୍କ କ'ଣ ହେବ? ନାସ୍ତି ସୂଚକର ସ୍ଥିରାଙ୍କ ହେଇଯିବ ଅପସନ୍ ନମ୍ବର ଘ। ତାପରେ ବିଯୋଜକର ସ୍ଥିରାଙ୍କ କ'ଣ ହେବ? ବିଯୋଜକର ସ୍ଥିରାଙ୍କ କ'ଣ ହେଇଯିବ? ଅପସନ୍ ନମ୍ବର ଖ। ଓକେ, ଦେନ୍ ବୈକଳ୍ପିକ ସ୍ଥିରାଙ୍କ କ'ଣ ହେବ? ବୈକଳ୍ପିକ ଯେଉଁଟା ଉଭୟ ନୁହେଁ ହେଲା, ବୈକଳ୍ପିକ ଯେଉଁଟା ଉଭୟ ନୁହେଁ ତାର ସ୍ଥିରାଙ୍କ କ'ଣ ହେବ? ତାର ସ୍ଥିରାଙ୍କ ହେଇଯିବ ଆପଣଙ୍କର ଖ, ଅପସନ୍ ନମ୍ବର ଖ ହେଲା। ସମତୁଲ୍ୟର ସ୍ଥିରାଙ୍କ କ'ଣ ହେବ? ସମତୁଲ୍ୟର ସ୍ଥିରାଙ୍କ କ'ଣ ହେଇଯିବ? ଘ, ଅପସନ୍ ନମ୍ବର ଘ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଗୋଟିଏ ଅଭିବ୍ୟକ୍ତିର ମୂଲ୍ୟ ତତ୍ସନ୍ନିହିତ ଚଳର ମୂଲ୍ୟ ଉପରେ ନିର୍ଭରଶୀଳ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସତ୍ୟ ଫଳନ ହେଲା, ସତ୍ୟ ଫଳନ। ନେକ୍ସଟ କ୍ୱେଶ୍ଚିନ୍, ଯଦି ସତ୍ୟ ସାରଣୀର ମୂଲ୍ୟ ସଂଯୋଜକରେ ମେଟ୍ରିକ୍ ସଂଖ୍ୟା ବା ସୂଚକ ସଂଖ୍ୟା କେବଳ ଏକକୁ ନେଇ ଗଠିତ ହୋଇଥାଏ ତାକୁ କ'ଣ କୁହାଯାଏ? ତାକୁ ପିଲାମାନେ କ'ଣ କୁହାଯାଏ? ପୁନରୁକ୍ତିକ କୁହାଯାଏ ହେଲା, ପୁନରୁକ୍ତିକ କୁହାଯାଏ। କର୍ଣ୍ଣ କୌରବଙ୍କ ସଖା ଅଟନ୍ତି, କୌରବଙ୍କ ଶ୍ରବଣେନ୍ଦ୍ରିୟ ନୁହେଁ, ଶ୍ରବଣେନ୍ଦ୍ରିୟ ନୁହେଁ, କର୍ଣ୍ଣ ନୁହେଁ। ତ ଏହା କେଉଁ ତର୍କ ଦୋଷ ଅଟେ? ଏଇ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା କେଉଁ ତର୍କ ଦୋଷ ଅଟେ? କ'ଣ ହେଇଯିବ ଆନ୍ସର୍? ୟେସ୍, ଆପଣଙ୍କ ଦ୍ୱିର୍ଥକ ସାଧ୍ୟ ଦୋଷ, ଦ୍ୱୈର୍ଥକ ସାଧ୍ୟ ଦୋଷ ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବାକ୍ୟ ଦୋଷକୁ ନାନାର୍ଥ ବାକ୍ୟ ଦୋଷ ବୋଲି କୁହାଯାଏ? କେଉଁ ବାକ୍ୟ ଦୋଷକୁ ନାନାର୍ଥ ବାକ୍ୟ ଦୋଷ ବୋଲି କୁହାଯାଏ? ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷକୁ ହେଲା, ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୋଷକୁ ସଦୃଶ ସାଧିତ ଦୋଷ ମଧ୍ୟ କୁହାଯାଏ? ସଦୃଶ ସାଧିତ ଦୋଷ କେଉଁ ଦୋଷ କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ତୁଲ୍ୟ ବିଗ୍ରହ ଦୋଷ ହେଲା, ତୁଲ୍ୟ ବିଗ୍ରହ ଦୋଷ। ଯୁକ୍ତି କ୍ଷେତ୍ରରେ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ସମଷ୍ଟିଗତ ଅର୍ଥରେ ଗ୍ରହଣ କଲେ କେଉଁ ଦୋଷ ଜାତ ହୁଏ? କେଉଁ ଦୋଷ ଜାତ ହେବ? ସମାହାର ଦୋଷ ଜାତ ହୁଏ ହେଲା, ସମାହାର ଦୋଷ ଜାତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଯୁକ୍ତି କ୍ଷେତ୍ରରେ ସମଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ବ୍ୟଷ୍ଟିଗତ ଅର୍ଥରେ ଗ୍ରହଣ କଲେ କେଉଁ ଦୋଷ ଜାତ ହୁଏ? କେଉଁ ଦୋଷ? ୟେସ୍, ଅସମାହାର ଦୋଷ, ଅସମାହାର ଦୋଷ ଜାତ ହୁଏ। ବୁଝିଲା? ଏଇଟା ଦେଖନ୍ତୁ, ଏଇଟା କି ପ୍ରକାର ଦୋଷ ବୋଲି କୁହାଯାଇଛି? ଏଇଟା ଆପଣଙ୍କର କି ପ୍ରକାର ଦୋଷ ବୋଲି କୁହାଯାଇଛି? କ'ଣ ହେବ ଆନ୍ସର୍? ଏଇଟା ହେବ କ'ଣ? ଅତଃ ପରଂ ତସ୍ମାଦତଃ ତର୍କ ଦୋଷ ହେଲା। ନାଇଁ, ଏଇଟା ଆପଣଙ୍କ ବା ବରଫ ଜଳ, ହଁ ଏଇଟା ହେବ ଆପଣଙ୍କ କ'ଣ କହିଲି? ହଁ, ଉପାଧି ଦୃଷ୍ଟ ଦୋଷ, ଉପାଧି ହେଲା, ଉପାଧି ଦୃଷ୍ଟ ଦୋଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନବବଧୂର ଗୃହ ପ୍ରବେଶ ବୃଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁର କାରଣ, ଏହା କେଉଁ ପ୍ରକାର ତର୍କ ଦୋଷ? ଏଇଟା କେଉଁ ପ୍ରକାର ତର୍କ ଦୋଷ?
ୟେସ୍, ଏଇ ଯେଉଁଟା ମୁଁ ଏଇନା ଟିକେ ପୂର୍ବରୁ କହୁଥିଲି, ଅତଃ ପରଂ ତସ୍ମାଦତଃ ତର୍କଦୋଷ। ଦୁଇଟି ତର୍କବାକ୍ୟ ଯେକୌଣସି ସ୍ଥିରାଙ୍କ ଦ୍ୱାରା ସମ୍ବନ୍ଧିତ ହେଲେ ସେହି ସମ୍ବନ୍ଧର ସତ୍ୟଫଳନ ତଦନ୍ତର୍ଗତ ଚଳମାନଙ୍କର ସତ୍ୟ ମିଥ୍ୟା ମୂଲ୍ୟ ଉପରେ ନିର୍ଭର କରେ। ଏହି ମୂଲ୍ୟ ନିର୍ଦ୍ଧାରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହି ମୂଲ୍ୟ ନିର୍ଦ୍ଧାରଣ ପ୍ରକ୍ରିୟାକୁ କୁହାଯାଏ ସତ୍ୟ ସାରଣୀ। ଠିକ୍ ଅଛି, ସତ୍ୟ ସାରଣୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିଜର ବିଧିବଦ୍ଧ ଯୁକ୍ତି ଉପସ୍ଥାପନ ନ କରି କଥା କଥାକେ ବେଦ ପୁରାଣ ଶାସ୍ତ୍ର ପ୍ରତିଷ୍ଠିତ ଜ୍ଞାନୀ ସଦ୍ଗୁରୁମାନଙ୍କ ଉକ୍ତି ଦ୍ୱାରା ନିଜର ଯୁକ୍ତିକୁ ଉପସ୍ଥାପନ କରିବାକୁ କି ପ୍ରକାର ତର୍କଦୋଷ କୁହାଯାଏ? କି ପ୍ରକାର ତର୍କଦୋଷ କୁହାଯାଏ? ଆପ୍ତଦ୍ୱାହୀ ତର୍କଦୋଷ କୁହାଯାଏ। ଆପ୍ତଦ୍ୱାହୀ ତର୍କଦୋଷ ହେଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ପାରମ୍ପରିକ ତର୍କଶାସ୍ତ୍ରର ଜନକ ରୂପେ ପରିଚିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏଇ କ୍ୱେଶ୍ଚିନ୍ ଆସିଛି ପିଲାମାନେ ପ୍ରିଭିୟସ୍ ଇୟର୍ରେ। କିଏ ପାରମ୍ପରିକ ତର୍କଶାସ୍ତ୍ରର ଜନକ ରୂପେ ପରିଚିତ? ଆନ୍ସର କ'ଣ ହେଇଯିବ? ଆରିଷ୍ଟଟଲ। ଠିକ୍ ଅଛି, ଆରିଷ୍ଟଟଲ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 26 ନମ୍ବର ଦେଖିବା। କେଉଁ ଶାସ୍ତ୍ରଟି ପାରମ୍ପରିକ ତର୍କଶାସ୍ତ୍ର ଉପରେ ଦଣ୍ଡାୟମାନ ହୋଇଛି? କେଉଁଟା ହେଇଯିବ ଆନ୍ସର? ଆଧୁନିକ ତର୍କଶାସ୍ତ୍ର, ଆଧୁନିକ ତର୍କଶାସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶାସ୍ତ୍ରର ବିକାଶ ଓ ଉତ୍କର୍ଷ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଉତ୍କର୍ଷ ପାଇଁ ବହୁ ପରିମାଣରେ ଦାୟୀ? ଏଇଟା ହେଇଯିବ ଆପଣଙ୍କର ଗଣିତ ଶାସ୍ତ୍ର। ଠିକ୍ ଅଛି, ନେକ୍ସଟ ଯିବା। କେଉଁ ଶାସ୍ତ୍ରକୁ ପ୍ରତୀକାତ୍ମକ ତର୍କଶାସ୍ତ୍ର କୁହାଯାଏ? ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହାଯାଏ? ଗଣିତ ଶାସ୍ତ୍ରକୁ। ଠିକ୍ ଅଛି, ତାପରେ କେଉଁ ଦୁଇଟି ସ୍ୱରୂପ ଉପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର ଗୁରୁତ୍ୱ ଦେଇଥାଏ? କେଉଁ ଦୁଇଟା ଉପରେ ଦେଇଥାଏ? ବଳ ଆଉ ସ୍ଥିରାଙ୍କ। ହେଲା, କୋଉଟା ଆନ୍ସର? ବଳ ନାଇଁ, ଚଳ ଆଉ ସ୍ଥିରାଙ୍କ, ସରି, ଚଳ ଆଉ ସ୍ଥିରାଙ୍କ। ଏଇଟା ବଳ ଲେଖା ହେଇଛି ଭୁଲରେ, ଭୁଲରେ ବଳ ପଢ଼ିଦେଲି, ଚଳ ଆଉ ସ୍ଥିରାଙ୍କ। ହେଲା, ଦେନ୍ ଏଇଟା କଟିଯାଇଛି। ଦେଖନ୍ତୁ, 30 ନମ୍ବରଟା କ୍ୱେଶ୍ଚିନ୍ଟା ଏଠି କଟିଯାଇଛି। ମୁଁ କହିଦେଉଛି କ୍ୱେଶ୍ଚିନ୍ଟା ଆପଣଙ୍କର କ'ଣ। କ୍ୱେଶ୍ଚିନ୍ଟା ଆପଣଙ୍କର ଥିଲା କ'ଣ କହିଲେ? କ୍ୱେଶ୍ଚିନ୍ଟା ଥିଲା, କେଉଁ ତର୍କଶାସ୍ତ୍ରବିତ୍ ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ବିଷୟରେ କହିଛନ୍ତି? ତ ଏଠି ଅପସନ୍ ଥିଲା ଆରିଷ୍ଟଟଲ, ସକ୍ରେଟିସ୍, ପ୍ଲାଟୋ ଆଉ C.I. Lewis. ତ ଆନ୍ସର କ'ଣ ହେଇଯିବ ଆପଣଙ୍କର? ୟେସ୍, 30 ନମ୍ବର ଆନ୍ସର ଆପଣଙ୍କର ହେଇଯିବ C.I. Lewis. ହେଲା, ଲିଉଏସ୍। ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ ନୁହେଁ? ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ ନୁହେଁ କେଉଁଟା? ଆପଣଙ୍କର ଅପସନ୍ ନମ୍ବର ଘ, ଦାତାତ୍ମ୍ୟ ନିୟମ ପ୍ରୟୋଗ। ହେଲା, ତାପରେ ଧ୍ୱନ୍ୟାତ୍ମକ ଚିହ୍ନ ବଦଳରେ କେଉଁ ଚିହ୍ନ ପ୍ରତୀକାତ୍ମକ ତର୍କଶାସ୍ତ୍ରର ବିଶେଷ ଉପଯୋଗୀ ହୋଇଥାଏ? କେଉଁ ଚିହ୍ନ? ପ୍ରତ୍ୟୟାତ୍ମକ ଚିହ୍ନ। ହେଲା, ପ୍ରତ୍ୟୟାତ୍ମକ ଚିହ୍ନ ଅଧିକ ଉପଯୋଗୀ ହୋଇଥାଏ। ବର୍ଣ୍ଣମାଳାର ପ୍ରତ୍ୟେକ ଅକ୍ଷର କ'ଣ ଅଟେ? ବର୍ଣ୍ଣମାଳାର ପ୍ରତ୍ୟେକ ଅକ୍ଷର କ'ଣ ଅଟେ? ଧ୍ୱନି ଅଟେ। ହେଲା, ଧ୍ୱନି। ତାପରେ ଅକ୍ଷର ଗୁଡ଼ିକ ସାହାଯ୍ୟରେ ଲିପିବଦ୍ଧ ଚିହ୍ନକୁ କ'ଣ କୁହାଯାଏ? ଅକ୍ଷର ଗୁଡ଼ିକ ସାହାଯ୍ୟରେ ଲିପିବଦ୍ଧ ଚିହ୍ନକୁ ଧ୍ୱନ୍ୟାତ୍ମକ ଚିହ୍ନ କୁହାଯାଏ, ଧ୍ୱନ୍ୟାତ୍ମକ ଚିହ୍ନ। ତାପରେ ଶବ୍ଦ ପରିବର୍ତ୍ତେ ଅବାଚନିକ ପ୍ରତୀକର ବ୍ୟବହାର ପାଇଁ କେଉଁ ଚିହ୍ନ ପ୍ରୟୋଗ କରାଯାଏ? କେଉଁ ଚିହ୍ନ ପ୍ରୟୋଗ କରାଯାଏ? ପ୍ରତ୍ୟୟାତ୍ମକ ଚିହ୍ନ ପ୍ରୟୋଗ କରାଯାଏ। ତାପରେ ବର୍ଗମୂଳ କେଉଁ ଚିହ୍ନ ଅଟେ? ବର୍ଗମୂଳ ହେଉଛି ଧ୍ୱନ୍ୟାତ୍ମକ ଚିହ୍ନ। ପିଲାମାନେ, ଯେତିକି ଖାଲି ମୁଁ ପ୍ରାକ୍ଟିସ୍ କରାଉଛି, ଖାଲି ଯଦି ଗୋଟେ ପିଲା ଏତିକି ପଢ଼ିଦେବ, ଦେନ୍ ସର୍ଟ କ୍ୱେଶ୍ଚିନ୍ ତାର ସବୁ ଠିକ୍ ହେଇଯିବ, କିଛି ଟେନସନ୍ ନେବାର ନାହିଁ। ୟୁନିଟ୍ ୱାଇଜ୍ ମୁଁ ଯେତିକି ପ୍ରାକ୍ଟିସ୍ କରୁଛି, ଆମେ ତ ମାରାଥନ୍ ମହାମାରାଥନ୍ ବି କରିବା, ବଟ୍ ୟୁନିଟ୍ ୱାଇଜ୍ ବି ଯେତିକି ପ୍ରାକ୍ଟିସ୍ କରୁଛି, ସେତିକିରେ ବି ବହୁତ ପିଲା, ମାନେ ଗୋଟେ ପିଲା ବହୁତ କିଛି କ୍ୱେଶ୍ଚିନ୍ ମାନେ ମନେ ରଖିଦେଇପାରିବ। ଏଇ କ୍ୱେଶ୍ଚିନ୍ ଗୁଡ଼ା ହିଁ ଆସିବ। ଆଚ୍ଛା, ଏଇ ଚିହ୍ନଟା କେଉଁ ପ୍ରକାର ଚିହ୍ନ ଆମର ଅଟେ? 37 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍, ପ୍ରତ୍ୟୟାତ୍ମକ ଚିହ୍ନ। Plus, minus, into, divide, equal to, ଏସବୁ ଯେଉଁ ଚିହ୍ନ ଗୁଡ଼ାକ ରହିଲା, ଏସବୁ ଗୁଡ଼ାକ କ'ଣ କୁହାଯାଏ? ଏସବୁକୁ କ'ଣ କୁହାଯାଏ? ୟାକୁ କୁହାଯାଏ ସ୍ଥିରାଙ୍କ। ହେଲା, ଏଇଟା ସବୁ ହେଉଛି ସ୍ଥିରାଙ୍କ। ଦେନ୍ କ, ଖ, ଗ, ଏକ୍ସ, ୱାଇ, ଜେଡ଼୍ ଆଦି ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ? ୟାକୁ କୁହାଯାଏ ପିଲାମାନେ କ'ଣ? ଚଳ ବୋଲି କୁହାଯାଏ। ହେଲା, ମ୍ୟାଥରେ ପଢ଼ିଥିବେ ଆପଣ, ଚଳ ରାଶି, ସ୍ଥିର ରାଶି, ଏସବୁ ପଢ଼ିଥିବେ ମ୍ୟାଥରେ। ଯାହାର ମୂଲ୍ୟ ପରିବର୍ତ୍ତନଶୀଳ ତାକୁ କ'ଣ କୁହାଯାଏ? ଯାହାର ମୂଲ୍ୟ ପରିବର୍ତ୍ତନଶୀଳ ତାକୁ କୁହାଯାଏ ଚଳ। ଆ ତର୍କବାକ୍ୟରେ ସମବର୍ତ୍ତିତ ଇ ହୁଏ, ମାତ୍ର ଆ ତର୍କବାକ୍ୟରୁ ଆ ତର୍କବାକ୍ୟ ନିଃସୃତ ହେଲେ କି ପ୍ରକାର ଦୋଷ ଜାତ ହୁଏ? କ'ଣ ହେଇଯିବ? ସରଳ ସମବର୍ତ୍ତନ ଜନିତ ଦୋଷ ଜାତ ହୁଏ। ଠିକ୍ ଅଛି, ସରଳ ସମବର୍ତ୍ତନ ଜନିତ ଦୋଷ। ତାପରେ ଓ ତର୍କବାକ୍ୟରେ ସମବର୍ତ୍ତିତ ସମ୍ଭବପର ନୁହେଁ, ମାତ୍ର ଓ ତର୍କବାକ୍ୟରୁ ଯେ କୌଣସି ସିଦ୍ଧାନ୍ତ ଗ୍ରହଣ କଲେ କି ପ୍ରକାର ଦୋଷ ଜାତ ହୋଇଥାଏ? କି ପ୍ରକାର ଦୋଷ? ଏଇଟା ହେବ ଆନ୍ସର, ଓ ତର୍କବାକ୍ୟର ସମବର୍ତ୍ତନ ଜନିତ ଦୋଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ଷେତ୍ରରେ ଦୁଇଟି ତର୍କବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଗଠିତ ସତ୍ୟ ଫଳନର ମୂଲ୍ୟ ଅନିଶ୍ଚିତ ହୁଏ, ଅର୍ଥାତ୍ କେତେକ କ୍ଷେତ୍ରରେ ସତ୍ୟ ଓ କେତେକ କ୍ଷେତ୍ରରେ ମିଥ୍ୟା ହୁଏ, ସେ ସୂତ୍ରକୁ କ'ଣ କୁହାଯାଏ? ସେ ସୂତ୍ରକୁ ଆପାତିତ ସୂତ୍ର ବୋଲି କୁହାଯାଏ। ଠିକ୍ ଅଛି, ଆପାତିତ ସୂତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଏ ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ଉଚିତ, ମାତ୍ର ଗୋଟିଏ ତ୍ରିପଦୀ ଯୁକ୍ତିରେ ଚାରୋଟି ପଦ ଥିଲେ କି ପ୍ରକାର ଦୋଷଜାତ ହୋଇଥାଏ?
ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହିବା ଉଚିତ। ମାତ୍ର ଗୋଟିଏ ତ୍ରିପଦୀ ଯୁକ୍ତିରେ ଯଦି ଚାରିଟା ପଦ ରହିଲା, ତାହେଲେ କ'ଣ ଦୋଷ ଜାତ ହେବ? କ'ଣ ଦୋଷ ଜାତ ହେବ? ଚତୁଷ୍ପଦୀ ଦୋଷ, ଚତୁଷ୍ପଦୀ ଦୋଷ। ତାପରେ ତ୍ରିପଦୀ ଯୁକ୍ତିର ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ଯେଉଁ କ୍ଷେତ୍ରରେ ହେତୁପଦ ଥରେ ସୁଦ୍ଧା ବ୍ୟାପ୍ୟ ହୋଇନପାରେ, ସେଠାରେ କେଉଁ ପ୍ରକାର ଦୋଷଜାତ ହୁଏ? ଯଦି ବ୍ୟାପ୍ୟ ହେବା ଉଚିତ ନା, ଯଦି ବ୍ୟାପ୍ୟ ନ ହେଇପାରିଲା ତାହେଲେ କେଉଁ ପ୍ରକାର ଦୋଷଜାତ ହେବ? କେଉଁ ଦୋଷ? ଅବ୍ୟାପ୍ୟ ଦୋଷ। ସିମ୍ପଲ୍ କ୍ୱେଶ୍ଚିନ୍ର ଆନ୍ସର୍ ସିମ୍ପଲ୍, ମାନେ କ୍ୱେଶ୍ଚିନ୍ର ଆନ୍ସର୍ ବାହାରି ପାରୁଛି, ହେଲା, ଅବ୍ୟାପ୍ୟ ହେତୁକ ଦୋଷ। ତାପରେ ଯେଉଁ କ୍ଷେତ୍ରରେ ଦୁଇଟି ତର୍କବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଗଠିତ ସତ୍ୟ ଫଳନର ମୂଲ୍ୟ ସର୍ବଦା ମିଥ୍ୟା ହୁଏ, ଅର୍ଥାତ୍ ସତ୍ୟ ସାରଣୀର ମୁଖ୍ୟ ସଂଯୋଗରେ ମ୍ୟାଟ୍ରିକ୍ସ ସଂଖ୍ୟା କେବଳ ଓକୁ ନେଇ ବା ଜିରୋକୁ ନେଇ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ଜିରୋ ତ ନୁହଁ, ଓ ଲେଖା ହେଇଛି। ଓକୁ ନେଇ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଆନ୍ସର୍ କ'ଣ ହେଇଯିବ? 46 ନମ୍ବର, ବିରୁଦ୍ଧ ବୋଲି କୁହାଯାଏ, ହେଲା, ବିରୁଦ୍ଧ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସାଧ୍ୟପଦ ସାଧ୍ୟାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିଲେ କି ପ୍ରକାର ଦୋଷଜାତ ହୋଇଥାଏ? କି ପ୍ରକାର ଦୋଷ? ଅବୈଧ ସାଧ୍ୟତା ଦୋଷ ଜାତ ହୋଇଥାଏ। ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା, 48 ବା 49, 50, ଆଉ ଦୁଇଟା ସରିଯିବ। 50ଟା ଆଣିଥିଲି ଆଉ, ଓକେ, 50ଟା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଥିଲା। କେତେକ ପୁଷ୍ପ ନାଲି ରଙ୍ଗର ନୁହେଁ ଓ କୌଣସି ଫଳ ପୁଷ୍ପ ନୁହେଁ। ଏଇ ଯେଉଁ ଲେଖୁଛନ୍ତି, ଏଇ ଯେଉଁଟା ତର୍କ ବାକ୍ୟଟା ଅଛି, ଏଇଟା କି ପ୍ରକାର ତର୍କ ଦୋଷ? ଏଇ ଯେଉଁଟା ଲେଖୁଛନ୍ତି ଆପଣ, ଏଇଟା କି ପ୍ରକାର ତର୍କ ଦୋଷ? ଆନ୍ସର୍ କ'ଣ ହେଇଯିବ? ଗ, ଉଭୟ ନଞ୍ଜର୍ଥକ ହେତୁବାକ୍ୟ ଦୋଷ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଇଟା କି ପ୍ରକାର ତର୍କ ଦୋଷ? ଏଇଟା କି ପ୍ରକାର ତର୍କ ଦୋଷ? ଅପସନ୍ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର୍, ଉଭୟ ବିଶେଷ ହେତୁବାକ୍ୟ ଦୋଷ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ଏଇଟା କେଉଁ ପ୍ରକାର ତର୍କ ଦୋଷ? 50 ନମ୍ବର, କେଉଁ ପ୍ରକାର ତର୍କ ଦୋଷ? ଆନ୍ସର୍ ହେଇଯିବ ଅନୁଗ ସ୍ୱୀକୃତି ଭିତ୍ତିକ ତର୍କ ଦୋଷ, ଅନୁଗ ସ୍ୱୀକୃତି ଭିତ୍ତିକ ତର୍କ ଦୋଷ, ହେଲା। ବାସ୍, ଏତିକି ଆପଣଙ୍କୁ ପଢ଼ିବାର ଅଛି ୟୁନିଟ୍ 2, ଆଉ ବେଶୀ କିଛି ଟେନସନ୍ ନେବା ଦରକାର ନାହିଁ। ଏମିତିଆ କ୍ୱେଶ୍ଚିନ୍ ଆହୁରି ଥିଲା, ଏଇ ଯେଉଁ ମୁଁ ଦେଖେଇଲି ଏମିତିଆ କ୍ୱେଶ୍ଚିନ୍ ଆହୁରି ଥିଲା, ବଟ୍ ଏଇଭଳିଆ କ୍ୱେଶ୍ଚିନ୍ ଆପଣ ଯେତେ ପ୍ରାକ୍ଟିସ୍ କରିବେ ତ ଭଲ, ବଟ୍ ସେମିତି ଡାଇରେକ୍ଟଲି ଏଇ କ୍ୱେଶ୍ଚିନ୍ ଆସିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଆମେ ମାରାଥନ ମହାମାରାଥନ କଲାବେଳେ ତ କରିବା ନା ସେଇ କ୍ୱେଶ୍ଚିନ୍ ଗୁଡ଼ା, ତେଣୁ ମୁଁ ଆଉ ଏକ୍ସଟ୍ରା ଏମିତିଆ କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ଥିଲା, ମୁଁ ଆଉ ଏଥିରେ ଇନକ୍ଲୁଡ଼ କଲିନି ସେଗୁଡ଼ା। ଓକେ, ଟପ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ ୟୁନିଟ୍ 3ରୁ। ଓକେ, ନେକ୍ସଟ ୟୁନିଟ୍ 4 ମଧ୍ୟ ଆସିବ। ସବୁ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରୁଥାନ୍ତୁ, କୌଣସି କ୍ଲାସ୍କୁ ମିସ୍ କରନ୍ତୁନି, ଦେଖିବେ ଏକ୍ଜାମ୍ କିଛି ବି ଖରାପ ଯିବନି, ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଓକେ, ତ thank you so much.